ଆମ ଘରର ସବୁ କାମ ଷ୍ଟାର୍ଟ ହେଇଗଲାଣି। ଉପର ଘରର ସବୁ ଷ୍ଟାର୍ଟ ହେଇ କେତେ ବାଲି ଫାଲି ସବୁ ସରିଲାଣି। ମାନେ ସବୁ ମାନେ ଖରା ବେଳଟାରେ ଉପରେ ଚଢ଼ିକି ସେମାନେ କାମ କରାହେଉଛି। କାହିଁରେ ସବୁ ତାଜା ଫାଜା ପକେଇକିରି ପୁରା ରେଡ଼ି କରିଦେଲେଣି। ଆଉ ନାଇଁ କଲେ ହେଲେ ସେ ଖରାରେ କାମ କରିବେ। ନୋଟ ପଡ଼ିବୁ ତ ଦେଖେ। ସବୁ ଏସବୁ ତାଜା ଉପରର ସବୁ ପଡ଼ିଗଲାଣି। ଟିକେ ହାଇ ବାଇ କର ହେଲେ ନା ସେ ଫର ଫର ହେଇକିରି ବାନା ଉଡୁଛି। ଖରାଟାରେ ବସିକି କାମ କରାହେଉଛି। ହେଲା, ସବୁ କାମ ହେଇଗଲାଣି ଆମର। ପାଣି ପଣା ପିଇକିରି କାମ ଚାଲିଛି। ଆଉ ସବୁ ଇଟା ଯାକ ଜମିଛି ଏଇଠି ସବୁ। ଏଇଠି ମଧ୍ୟ ମିଶାଇବା ପାଇଁ ପ୍ରିପେୟାର କରିଛନ୍ତି। ଏଇଠି ମଧ୍ୟ ମିଶିଛି ବାଲି। ଏଠି ବାଲି ଆଉ ସିମେଣ୍ଟ, ଏଇଠି ଯେ ଗୋଡ଼ି ଆଉ ସିମେଣ୍ଟ ବାଲି ସବୁ ମିଶିବ। ହେଲା, ସବୁ ଏରା ସବୁ ତାଜା ପଡ଼ିସାରିଲାଣି ଘରର, ଉପର ଘରର। ମୁଁ ଆଉ ଦେଖିନି, ଆପଣମାନଙ୍କୁ ଦେଖେଇନି, ଦେଖିନିଅନ୍ତୁ ସାଙ୍ଗମାନେ। ହେଲା, ଏଇଟା ଗୋଟେ ରୁମ୍, ସେପଟେ ଗୋଟେ ରୁମ୍। ଏଇଟା ଥାକ କରାହେବ। ଏମିତି ସବୁ ଏଇଟା ବାଲକୋନିଟା ସବୁ। ମୁଁ ଉପରକୁ ଆସିକିରି ଭିଡ଼ିଓ କରି ନେଉଛି। ଆଉ ଏପଟେ ଗଲେ ଏମିତି ଆମର ଇଆଡ଼େ ତ ଗଲେ ହାଟପଦା, ହାଟପଦା ଆଉ ମନ୍ଦିର ଫନ୍ଦିର ସବୁ ପଡ଼ିବ। ଆଉ ଏପଟେ ଗଲେ ମାର୍କେଟ ଏରିଆ। ହେଲା, ଏଇଟା ମଧ୍ୟ ଏପଟେ ମଧ୍ୟ ମାର୍କେଟ, ଏପଟେ ମଧ୍ୟ ମାର୍କେଟ, ସବୁଆଡ଼େ ମାର୍କେଟ। ଦେଖ, ଏଠି କୁକୁଡ଼ା କାଟ ହେଉଛି। କୁକୁଡ଼ା ନା, ସରି, ଏଠି ମଟନ୍, ସେଇଟା କୁକୁଡ଼ା। ଆଜି ମଟନ୍ କିଏ ଖାଇବେ ଏଇଠୁ ଆସନ୍ତୁ। ଆମ ସାହିର ଛକରେ ଅଛି, ଚାରି ଛକରେ। ସାଙ୍ଗମାନେ କିଣିକି ନେବେ। ହେଲା, ଚାଲ, ମୁଁ ଛାତକୁ ଆସିକି ସବୁ ଦେଖେଇଦେଲି। ଘର କେତିକି ଦୂର କଲାଣି କ'ଣ ଦେଖେଇ ନଥିଲି ନା, କୋଉଦିନଠୁ କାମ ଷ୍ଟାର୍ଟ ହେଲାଣି କିନ୍ତୁ ଦେଖେଇ ନଥିଲି। ତ ମୁଁ ଭାବିଲି ଆଜି ଆସିକି ଦେଖେଇ ନେବି। ଦେଖିନେଲି କେତେ ଖରା ହେଉଛି ଆଉ କୁହନା। ଆଉ ଏଠି ଗୋଟେ ଏମିତି ପକେଇଛନ୍ତି, ମୋତେ ଯିବାକୁ ଡର। ଏ ଦେଖ, ଏମିତି ପଡ଼ିଛି ଏଇଟା। ସେମାନେ ଭଲ ଚାଲିକି ଯାଉଛନ୍ତି ଆଉଛନ୍ତି। ଏ ଏ ଏ ଏ ନୋଟ ପଡ଼ିବିଲ ମା, ଏମିତି ପଡ଼ିଛି। ଏଠି ଆସିକି ଡେଇଁ ପଡ଼ିଲି। ଏମିତି ସବୁ ବାଲି ଯାକ ସବୁ ସରିଗଲାଣି, ସବୁ ତାଜା ଫାଜା ପଡ଼ିଗଲାଣି ନା, ସବୁ ବାଲି ସେଠର ଗୁଡ଼ି ମଧ୍ୟ ଏତେ ସରିଗଲାଣି। ଚାଲନ୍ତୁ ଯିବା। ଆଉ ସେମାନେ ତ କାମ କରିଛନ୍ତି, ଲାଗିଛନ୍ତି କାମ, ଟିକେ ବସୁଛନ୍ତି, କାମ କରୁଛନ୍ତି। ଆଉ ହେଲା, ସେମାନେ ମଧ୍ୟ ଦହି ପାଣି, ଲେମ୍ବୁ ପାଣି ଏସବୁ ଦିଆହେଉଛି। ଏତେ ବଡ଼ ଖରା ନା, ବାପରେ! ସେମାନଙ୍କ ଯୋଗୁଁ ତ ଆମର ଘର କାମ ହେଉଛି ନା, ସେମାନଙ୍କୁ ନଦେଲେ କେମିତି ହେବ? 2-3 ଥର ଦିଆହେଉଛି ସେମାନଙ୍କ ସାଙ୍ଗମାନେ। ହେଲା, ଲେମ୍ବୁ ପାଣି, ଦହି ପାଣି ଆଉ ଚାହା, ଉପରଓଳି ଚାହା ଡିକାସିନି ଯୋଉଟା ପିଲା। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ମହାଣା ବାବୁ ବସିଛନ୍ତି। ଏସବୁ ପେପର ମାନେ କି ପେପର ମାନେ ସବୁ ରଖାହେଇଛି। କ'ଣ କରୁଛ? ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ କେମିତି ହେଇଛି। ଚାଲନ୍ତୁ, ଆଜିର ସବୁ କେଉଁମାନେ ମାନେ ସବୁ ଭୋଟ ଦେବେ। ହେଲା, ଆମର ତ ଭୋଟ ଇଲେକ୍ସନ୍ ସବୁ ଚାଲିଲାଣି। 13 ତାରିଖରେ ଏଠି ଭୋଟ, ଆଉ ସମସ୍ତେ ଭୋଟ ଦେବାକୁ ଯିବେ ସାଙ୍ଗମାନେ। ଆମର ମଧ୍ୟ ମୋ ଦୁଇଟା ପୁଅ ଏ ବର୍ଷ ନୂଆ ଦେବେ ଭୋଟ। ତୁ ଦେବୁ ଭୋଟ?
ନା।
କେତେ ବର୍ଷ ହେଲା ତତେ? ସେଇଭଳି 18 ବର୍ଷ ହେଲେ ଇଏ ଭୋଟ ଦେବ ସାଙ୍ଗମାନେ। ହେଲା, ଆଉ ଦୁଇଟା ଯାକ ପୁଅ ମୋର ଦେବେ ଭୋଟ। ସବୁ ଭୋଟ ପାଇଁ ଏମାନେ ସବୁ ପ୍ରିପାରେସନ୍ ଚାଲିଛି ଏଠି। ଆଉ ହେଲା, ଚାଲନ୍ତୁ, welcome ଜଣାଉଛି ମୋର ଚ୍ୟାନେଲକୁ ସାଙ୍ଗମାନେ। Welcome back to my channel Prabhasini Odia Lifestyle. ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ଏଇଟା ମୋର ଗଣେଶ ଦେବତା ଅଛନ୍ତି। ଆମେ ତ ଅଲରେଡ଼ି ପୂଜା ସରିଗଲାଣି। ସକାଳ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିଦେଇଛି। ଭୋଟ ତ ଦେବା ଆମର ଅଧିକାର ସାଙ୍ଗମାନେ, ଭୋଟ ଦେବା ନିଶ୍ଚୟ। ଆମର ଉପଯୁକ୍ତ ପ୍ରାର୍ଥୀ ବାଛିକିରି ଆମେ ଭୋଟ ଦେବା, ବାଧ୍ୟ ମୁତାବକ ଦେବାନି। ଭୋଟ ତ ଦେବା, ନିଶ୍ଚୟ ଦେବା, କିନ୍ତୁ ଆମ ଇଚ୍ଛାରେ ଦେବା। ଆମ ମାନେ ଆମେ ଯାହାକୁ ଚାହିଁବା ତାକୁ ହିଁ ଦେବା। ଭଲ ପ୍ରାର୍ଥୀ ଭାବେ ମାନେ ବାଛିକି, ଯିଏ ଆମକୁ ଭଲ କାମ କରିପାରିବ, ଆମକୁ ସାହାଯ୍ୟ କରିପାରିବ, ସେମିତିକା କ୍ୟାଣ୍ଡିଡେଟ୍କୁ ଦେଲେ ଭଲ ଥିବ ସାଙ୍ଗମାନେ। ହେଲା, ମୁଁ ତ ଭୋଟ ଦେବି। ଭୋଟ ଦେଇକି ଆସିଲେ ଆପଣଙ୍କୁ ସବୁ ଦେଖେଇବି। ହେଲା, ସବୁ ଚିରକୁଟି ଯେଉଁ କହିବି, ଚିରକୁଟି ମଧ୍ୟ ଘରକୁ ପଳେଇ ଆସିଲାଣି। 13 ତାରିଖରେ ଭୋଟ। ଭିଡ଼ିଓଟି ଗଲା ଆସିକି ସାଙ୍ଗମାନେ, ଆମର ଭୋଟ ହିଁ ସଜାଇଥିବଣି।
ଭିଡ଼ିଓଟି ଏଡ଼ିଟିଂ କରିବି, ତାପରେ ଯିବ ନା। ଦେଖନ୍ତୁ, ଭୋଟ ଦେଲେ ତ ଏଇଠି ଲାଗିବ, ସାଇ ଯେଉଁ ଲଗାଉଛନ୍ତି ସାଇଟା। ଆଉ ଦେଖେଇବି ଆପଣମାନଙ୍କୁ ଭୋଟ ଦେଇ ସାରିଲା ପରେ।
ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମ ଘରକୁ କ'ଣ ଆସିଛି? ଆମ ଘରକୁ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲୋ କେତେ କେଜାଣି? ଏଇଟା ଅଧ କିଲୋ ବୋଧେ, ନାଇଁ କି? ଅଧ କିଲୋ ନା କିଲେ? କିଲେ ଆଣିଛନ୍ତି ବାପା, ତାକୁ ଓଳଉଛନ୍ତି ବୋଉ ସବୁ ହେଲା। ଚିଙ୍ଗୁଡ଼ିର ତାର ସବୁ ସବୁ କାଢ଼ି ଦେଉଛନ୍ତି, ଆଉ ଉପର ଖୋଳ ଚୋପା ସବୁ ବାହାରି ପଡ଼ୁଛି। ଆମର ହେବ ସଣ୍ଡେ ସ୍ପେଶିଆଲ ଚିଙ୍ଗୁଡ଼ି। ତୁ ଖାଇବୁ ଚିଙ୍ଗୁଡ଼ି? ହଁ, ଖାଇବୁ? ମୋର ଆଜି ହଁ ବୋଉ, ମୋର ଆଜି ସଣ୍ଡେରେ ମୁଁ ଖାଉନି ଆମିଷ, ମୋର ଖାଇବାନି, ଆଉ ସମସ୍ତେ ଖାଇବେ ଘର ଲୋକ ହେଲା। ତାଙ୍କର ଆଜି ସଣ୍ଡେ ସ୍ପେଶିଆଲ, ମୋର ଆଜି ସଣ୍ଡେ ସ୍ପେଶିଆଲ ନାହିଁ। ଆଉ ସେମାନେ ସବୁ ଖାଇବେ ଚିଙ୍ଗୁଡ଼ିକୁ। ଆଉ ମୁଁ କ'ଣ ସାଧା ବନେଇବା, ଆଉ ସାଧାଟି ଆଉ ନାଇଁ କି? ତମେ କ'ଣ ଖାଇବ? ଚିଙ୍ଗୁଡ଼ି ଖାଇବ? କେତେ ଖାଇବ? ଦେଖ, ସେ ଯଦି ସେତକ ଖାଇଦେ ବୋଲେ ହେଲେ ଆଉ କ'ଣଟା ରହିବ? ହଁ, ପଖାଳ ଖାଉଛି, ପଖାଳ। କ'ଣ ଖାଉଛୁ ରେ? ପଖାଳକୁ ଚଣା ଆଳୁ ତରକାରୀ ଆଉ ଆଳୁ ଚିପ୍ସ। ଚିଙ୍ଗୁଡ଼ି ବହୁତ ଧୋଇ ସାରିଛନ୍ତି, ଚିଙ୍ଗୁଡ଼ିର ସବୁ ସଫା କରି ଓଳେଇ ଦେଲେ। ତ କହିଲେ ବାପାଙ୍କ ପାଇଁ ହେବ ଆମର ଚିଙ୍ଗୁଡ଼ି ଖଟା ହେବ, ଆଉ ଆମେ ସମସ୍ତଙ୍କ ପାଇଁ, ଆମେ ବୋଲେ କ'ଣ ମୋତେ ଛାଡ଼ିକିରି, କାରଣ ମୁଁ ଆଜି ରବିବାରେ ଖାଉନି, ଆଉ ସମସ୍ତଙ୍କ ପାଇଁ ହେବ ତରକାରୀ, ମାନେ ଚିଙ୍ଗୁଡ଼ି ତରକାରୀ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚିଙ୍ଗୁଡ଼ି ତ ଧୋଇକି ରଖିଦେଇଛନ୍ତି, ଆଉ ମେସା ପତ୍ର ଅଛି, ଖଟା ହେବ ନା, ସବୁ ପ୍ରିପାରେସନ୍ ହେଇଛି। ମସଲା ମଧ୍ୟ ଅଦା ରସୁଣ ଟମାଟୋ ସବୁ ପ୍ୟୁରି କରାଯାଇଛି। ପକାଇଦେବା ଚିଙ୍ଗୁଡ଼ିରେ ହଳଦୀ, ତାପରେ ଲୁଣ ପଡ଼ିବ, ଲୁଣ ପକାଇଦେବା। ଆଉ ମୁଁ ଅଲରେଡ଼ି ଚିଙ୍ଗୁଡ଼ି ତରକାରୀ କରିବି ନା, ସେଥିପାଇଁ ଆଳୁ ଦେଖନ୍ତୁ, ଆଳୁ ପୁରା ସିଝେଇକି ରଖିସାରିଛି, ପୁରା ଚୋପା ଲାଗି ଆଳୁ ସିଝେଇଛି। ଲୁଣ ପଡ଼ିଗଲା, ଗୋଳା ଗୋଳି କରିଦେବା। ତେନ୍ତୁଳି ବତୁରେଇ ରଖିଛି, ଖଟା ହେବ ନା, ତେନ୍ତୁଳି ବତୁରେଇ ରଖିଛି। ଆପେଲଟା କାଟିକି ରଖାହେଇଛି। ତେନ୍ତୁଳି ବତୁରେଇଛି, ଏଇଟା ମେସା ପତ୍ର ଏସବୁ ଦେଇକରି ଆମର କରିବା ଖଟା ମିଠା। ଖଟା ମିଠା ହେବ ମାନେ ଚିଙ୍ଗୁଡ଼ିକି ଖଟା ମିଠା କରାହେବ, ପ୍ଲସ୍ କରାହେବ ତରକାରୀ। ଚାଲ ବନେଇବା। କଡ଼େଇ ବସେଇ ନେବା, ଦୁଇଟା ତ କଡ଼େଇ ବସେଇବା। କଡ଼େଇ ବସେଇ ନେଲି, ଗ୍ୟାସ୍ ଅନ୍ କରିବା। ଏଟାରେ ଛାଣିଥିଲି ନା, ସେଥିପାଇଁ ସବୁ ଲାଗେ ସାଙ୍ଗମାନେ। ସେଇ ଛଣାଟାରେ ପାମ୍ପଡ଼ ଛାଣିଥିଲି ରାତିରେ, ତେଲ ଥିଲା ତ ସେଟା ବସେଇ ଦେଇଛି। ଦୁଇଟା ଗ୍ୟାସ୍ ଲାଗିଗଲା। କଡ଼େଇ ତାତିଗଲାଣି। କଡ଼େଇ ତାତିଗଲା ପରେ ମୁଁ ତେଲ ପକାଇ ନେଲି। ଏପଟେ ତ ଟିକେ ତେଲ ଥିଲା, ପାମ୍ପଡ଼ ଯେଉଁ ଛାଣିଥିଲି, ଆଉ ଅଳ୍ପ ତେଲ ପକାଇ ନେଲି। ଚାଲନ୍ତୁ, ଗରମ ହେଇଗଲାଣି ତେଲ ସାଙ୍ଗମାନେ। ତେଲ କଡ଼େଇ ଗରମ ହେଇଗଲା ପରେ ଏପଟେ ବସେଇବି ଖଟା। ଖଟା ପାଇଁ ଫୁଟେଇ ନେଲି ମୁଁ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଟକର ଫୁଟେଇ ନେଲି, ମୁଁ ପକାଇ ନେଲି ମେସା ପତ୍ର, ତାପରେ ପିଆଜ, ତାପରେ ଟିକେ ଘାଣ୍ଟା ଘୁଣ୍ଟି କରିଦେବା ସାଙ୍ଗମାନେ। ଆଉ ଏପଟେ ତ ମୁଁ ବସେଇ ନେଇଛି କଡ଼େଇ, ଏପଟେ ମଧ୍ୟ ତାତିଗଲାଣି ତେଲଟା। ଏପଟେ ଟିକେ ଘାଣ୍ଟା ଘାଣ୍ଟି କରିସାରିଲା ପରେ ସେ ଆଉ ଟିକେ ତାତୁଥାଉ ସେ ତେଲଟା ହେଲା। ତାପରେ ଚାଲନ୍ତୁ ଦେଖିବା। ଏପଟେ ମୁଁ ପକାଇ ନେବି ପିଆଜ, ଆଉ ଏକା କାଳେ ପକାଇ ନେବି ସେଥିରେ ହିଁ ତେଜପତ୍ର। ସେପଟେ ତ ସେଇଟା ବସେଇଛି, ଘାଣ୍ଟା ଘାଣ୍ଟି କରୁଛି। ଏପଟେ ମଧ୍ୟ ଏପଟେ ଖଟା ପାଇଁ ସାଙ୍ଗମାନେ ଯେଉଁ ପଞ୍ଚଫୁଟଣ ଫୁଟେଇଲି, ଏପଟେ କିଛି ନ ଫୁଟେଇକିରି ଖାଲି ପିଆଜ ଆଉ ତେଜପତ୍ର ଦେଇନେଲି। ଏଇଟା ଦେଖନ୍ତୁ, ପିଆଜ ଟିକେ ରୋଷ୍ଟ ହେଇ ଆସିଲାଣି। ତାପରେ ମାନେ ଚିଙ୍ଗୁଡ଼ିକି ଆଉ ଭାଜିନି, ଆଗରେ ସନ୍ତୁଳିକି ହିଁ କରିଦେବା। ଆଉ ତାପରେ ଚିଙ୍ଗୁଡ଼ି ପକାଇଦେଲି ସାଙ୍ଗମାନେ। ଏତିକି ବାପାଙ୍କ ପାଇଁ ଖାଲି ଏକ୍ସଟ୍ରା ଖଟା ହେବ ନା, ଖଟା ମିଠା ଦିଆ ଚିଙ୍ଗୁଡ଼ି ହେବ ତ ଏକ୍ସଟ୍ରା ବାପାଙ୍କ ପାଇଁ ଯେତିକି ହେବା କଥା ସେତିକି ମୁଁ ଚିଙ୍ଗୁଡ଼ି ଏଥିରେ ପକାଇ ନେଲି। ତାପରେ ଘାଣ୍ଟା ଘାଣ୍ଟି କରିଦେବା। ଏତିକି ଏଥିରେ ହିଁ ପାଣି ବାହାରିକି ତା'ର ସବୁ ହେବ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଟିକେ ଘାଣ୍ଟିଲେ ତ ସେଇ ତେଲରେ ହିଁ ସେ ଟିକେ ରୋଷ୍ଟ ହେଇଯିବ। ଏପଟେ ମୁଁ ଆଉ ଟିକେ ଘାଣ୍ଟି ନେଲି ପିଆଜକୁ ଦେଖନ୍ତୁ। ତାପରେ ପକାଇ ନେବି ହଳଦୀ। ଏଇଟା ଖଟା ବନାଉଛି ସାଙ୍ଗମାନେ, ମାନେ ଚିଙ୍ଗୁଡ଼ିର ଖଟାଟା। ହଳଦୀ ପକାଇ ସାରିଲା ପରେ ପକାଇ ନେଲି ମରିଚ ଗୁଣ୍ଡ। ତାପରେ ଏପଟ ଘାଣ୍ଟି ଲାଗିଥିବେ, ଏପଟେ ଘାଣ୍ଟି ଲାଗୁଥିବେ, ଆଉ ଦୁଇପଟେ ଆଉ ହେଲା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଲା। ତାପରେ ତେନ୍ତୁଳି ରସଟା ଦେଇଥିଲି ନା, ତେନ୍ତୁଳି ମଣ୍ଡଟା ଦେଇଦେବା। ତେନ୍ତୁଳି ରସ ଯେଉଁ ରଖିଥିଲି, ଖଟା ମିଠା ହେବ ନା, ସେଥିପାଇଁ ଏପଟେ ଦେଇଦେଲି ମୁଁ ତେନ୍ତୁଳି ରସ।
ଆଉ ଟିକେ ଘାଣ୍ଟା ଘୁଣ୍ଟି ହେଇସାରିଲା ପରେ ଦେଖନ୍ତୁ, ତ ପକାଇଦେଲେଣି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ। ଲୁଣ ତ ପକାଇ ହେଇଛି, ଚିନି ପକାଇ ନେଲି, ମାନେ ମିଠା କରାହେବ ନା ହେଲା, ସେଥିପାଇଁ ମୁଁ ଚିନି ପକାଇ ନେଲି। କେଉଁମାନେ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ିକୁ ଖଟା କଲେ ଫେଭରେଟ୍ ସାଙ୍ଗମାନେ, କାହାର ତରକାରୀ ଫେଭରେଟ୍, କାହାର ତ କେତେ କ'ଣ ଆଇଟମ୍ କରୁଛନ୍ତି ସବୁ। ଭଜା, ଚୁଚୁଡ଼ା ଭଜା ମଧ୍ୟ କରିପାରିବେ। ତାପରେ ହେଇସାରିଲା ପରେ ମୁଁ ଅଳ୍ପ ପାଣି ଦେଇଦେଲି, ମାନେ ଫୁଟିବ ନା, ଫୁଟିଲା ପରେ ଟିକେ ଝୋଳ ହେବ। ଝୋଳ ହିଁ ବାପାଙ୍କୁ ଇଚ୍ଛା ଗୋଳେଇ ଖାଇବା ପାଇଁ। ଏଠି ଦେଖନ୍ତୁ, ସେତିକି ଚିଙ୍ଗୁଡ଼ି ଅଛି, ସେତିକି ଚିଙ୍ଗୁଡ଼ିରେ ମୁଁ ଏଇପଟେ ତରକାରୀ ବସେଇବି। ଏପଟେ ମଧ୍ୟ ପିଆଜ ରୋଷ୍ଟ ହେଇ ଆସିଲାଣି। ସେତିକି ବସେଇଲା ଭିତରେ ସାଙ୍ଗମାନେ ପକାଇ ନେବା ଯେଉଁ ବାଟିଥିଲି ଅଦା, ରସୁଣ ଆଉ ଟମାଟୋ ପ୍ୟୁରିଟା ବାଟିକି ରଖିଥିଲି, ତାକୁ ମୁଁ ପକାଇ ନେଲି। ତାପରେ ଚାଲନ୍ତୁ ଘାଣ୍ଟା ଘୁଣ୍ଟି ପରେ କଷିଦେବା ଭଲକି। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଲୁକ୍ ଆସିଗଲାଣି ହେଲା। ତାପରେ ଏଥିରେ ପକାଇ ନେବା ଆମେ, ପକାଇ ନେବି ମୁଁ ମରିଚ ଗୁଣ୍ଡ ପକାଇ ନେଲି। ତାପରେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ପକାଇ ନେବା କ'ଣ ସ୍ୱାଦ ଅନୁସାରେ, ତ ଚିଙ୍ଗୁଡ଼ିରେ ଅଲରେଡ଼ି ପଡ଼ିଛି, ଆଉ ଟିକେ ଲୁଣ ପକାଇ ନେଲି ହେଲା, ସ୍ୱାଦ ଅନୁସାରେ ଲୁଣ। ଆଳୁ ତ ସିଝେଇକି ରଖିଥିଲି। ଆଉ ଏଇଟା ପୁରା ରୋଷ୍ଟ କରି ଟିକେ ମାନେ ତା'ର କଞ୍ଚା ଅଂଶଟା ଗଲା ପର୍ଯ୍ୟନ୍ତ ମସଲାଟାକୁ କଷିନେଲି ସାଙ୍ଗମାନେ। ଆଉ ଏପଟେ ତ ମୋର ଟକର ମକର ହେଇ ଫୁଟୁଛି ଖଟା। ଆଉ ମସଲାଟା କଷିସାରିଲା ପରେ ପକାଇ ନେବା, ମାନେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ତା ଏଥିରେ ହିଁ ସନ୍ତୁଳି ଦେବି। ତ ଚିଙ୍ଗୁଡ଼ି ପକାଇ ନେଲି। ଚିଙ୍ଗୁଡ଼ି ମସଲାରେ କଷି ହେଇଯିବ, କଷି ହେବ ପ୍ଲସ୍ ଭାଜି ହେବ, ମସଲା ମସଲି ସବୁ ଭିତରକୁ ଯିବ। ଦେଖନ୍ତୁ, କଷି ହେଇଗଲାଣି ଟିକେ, ତା'ର ପାଣି ମରିଗଲାଣି। ପାଣି ମରିଲା ପର୍ଯ୍ୟନ୍ତ ତ ଭାଜିବେ ଟିକେ, ମାନେ ସନ୍ତୁଳିଲା ପରା କରିବେ। ମୁଁ ତ ଏହିପରି ପ୍ରକାରେ କରେ ସାଙ୍ଗମାନେ, ଆପଣମାନେ ସବୁ କେମିତି କରୁଛନ୍ତି କ'ଣ? ତାପରେ ଦେଖନ୍ତୁ, ଏପଟେ ମୋର ଖଟା ରେଡ଼ି ହେଲାଣି। ଟିକେ ଫୁଟିବ ନା, ଟିକେ ଫୁଟିଲେ ହିଁ ଭଲ ଲାଗିବ। ଏପଟେ ମୋର ପୁରା ଖଟା ରେଡ଼ି। କେତେ ସୁନ୍ଦର ଲୁକ୍ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ? ଆଉ ଏପଟେ ତ ମୋର କଷା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ? ଓ ମସ୍ତ, ପାଟିରୁ ଲାଳ ହିଁ ବାହାରି ପଡ଼ୁଛି ଦେଖିଲେ ଆସିକି। ଖାଲି ଏମିତି ଖାଇ, ଏମିତି କଷିକିରି ପୁରା ରୋଷ୍ଟ ଜୁକିଜୁକିଆ କରିକି ମସଲା ଦିଆ ଭାଜିଲେ ମଧ୍ୟ ସାଙ୍ଗମାନେ ବହୁତ ଭଲ ଲାଗେ। ଆଉ ଯେ ଏମିତି ଟାଇପ୍ର କଲେ ମଧ୍ୟ ହେବ। ଆଉ ମୁଁ ଆକୁ ଟିକେ ଆଳୁ ପକାଇ ଝୋଳ କରିବି ନା, ସେଥିପାଇଁ ତାକୁ ଆଳୁ ଝୋଳଟା ଯେ ସିଝେଇ ରଖିଥିଲି, ଆଳୁ ସିଝେଇକି ଲୁଣ ପକାଇକି ମଧ୍ୟ ଏଥିରେ ଦେଇଦେଲି। ଏତିକି ତରକାରୀ କରିବା ଯେ ଏମିତି ଟାଇପ୍ର ଆଳୁ ଝୋଳ କରିକି ତରକାରୀ କରିପାରିବ, ନହେଲେ ତ ସେଇ ମସଲାରେ ହିଁ ରୋଷ୍ଟ କରିକିରି ପୁରା ଜୁକଜୁକିଆ ଟାଇପ୍ର କଲେ ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା, ମାନେ ଟିକେ ଫୁଟିବ। ଆଉ ଯେଉଁ ଧୁଆଗିରି ମାନେ ଜାର୍ରେ ଥିଲା ନା ସେ ପାଣିଟା, ଆମର ତ ଅଭ୍ୟାସ ସେମିତି ପାଣିଟା ପୁରା ଛାଣିକି ଦେବାଟା, ଦେଇଦେଲି ସାଙ୍ଗମାନେ। ଦେଖନ୍ତୁ, ରେଡ଼ି ହେଇଗଲା ତରକାରୀ, ପୁରା ସେଟ୍ ହେଇଯାଇଛି ତରକାରୀଟା। ଦେଖନ୍ତୁ ତାର ଲୁକ୍ଟା କେମିତି ଅଛି ସାଙ୍ଗମାନେ, ଦେଖିଲେ? ଏପଟେ ଖଟା ରେଡ଼ି, ସେପଟେ ତରକାରୀ ରେଡ଼ି। ଚାଲନ୍ତୁ ବାଢ଼ି ନେବା ତରକାରୀ। ମୁଁ ଏବେ ବାଢ଼ି ନେଉଛି ତରକାରୀ କି। ଚିଙ୍ଗୁଡ଼ି ତରକାରୀ ଖାଇବେ ସମସ୍ତେ ଏବେ। ଚାଲନ୍ତୁ ବାଢ଼ିବା। ସାନ ପୁଅ ସକାଳୁ ଖାଇନଥିଲା, ସେ ଏବେ ମାଗିଲା ମାମା ଖାଇବାକୁ ଦେଲି, ତ ସକାଳୁ ତାକୁ ଏବେ ବାଢ଼ି ନେବି ଚିଙ୍ଗୁଡ଼ି। ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି, ଏଇଟା ଖଟା ତାକୁ ଦେବି। ଆଉ କିଏ ଖଟା ଖାଇବେନି, ସାନ ପୁଅ ହିଁ ପସନ୍ଦ କରେ ଖଟା ମିଠା ଟିକେ ଖାଇବା ପାଇଁ। ଚାଲନ୍ତୁ ତାକୁ ଭାତ ଦେଇନେବା। ହେଲା, ଭାତ ଦେଇଦେଲି। ସେ ସକାଳୁ କିଛି ନ ଖାଇକିରି ଅଛି, ଏକା କାଳେ କାଳେ ଘଣ୍ଟେ ଘଣ୍ଟେ 1:30 ହେଲାଣି, ଏବେ ସେ ଖାଇବ। ତ ତା ପାଖରେ ଆଣିକି ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଥୋଇନେଲି। ଖଟା ମଧ୍ୟ ସେ ଖାଇବ, ଚିଙ୍ଗୁଡ଼ି ଖଟାଟା ସେ ତାର ଖାଇଲା। ଚାଲନ୍ତୁ ଦେଖନ୍ତୁ, ମୁଁ ତାପରେ ଏଇଠି ଲଗେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଟିଭି ଉପରେ ଗୋଟେ ମନି ପ୍ଲାଣ୍ଟ ଗଛ ଏମିତି ହେଲା, ଛୋଟ ଛୋଟ ପତ୍ର ମାନେ ସବୁ କହଲାଣି ମନି।
ତାପରେ ସରିଗଲାଣି ଚିଙ୍ଗୁଡ଼ି ଭାତ। ଅପା ସହିତ, ଅପା ଦେଖ, ତା ପିଲା ଗୋଟେ ତରକାରୀ ଖାଇଲାଠୁ ଅପା ଖାଉଛନ୍ତି ତିନିଟା ତରକାରୀ ପଖାଳ ଭାତ ହେଲା। ତାଙ୍କର ଚାଲିଛି। କେତେ ସୁନ୍ଦର ଗଦନ୍ତ ଅଛି, ସବୁ ଠାଁ ଠାଁ ସବୁ ଖାଉଛନ୍ତି। ଆଉ ସେଥିପାଇଁ ଆମର ଏକାଠି ଦେଖେଇ ପାରୁନି ହେଲା।
ଖରାବେଳେ ତ ଖାଇବା ସରିଲା ସାଙ୍ଗମାନେ। ଖାଇସାରିଲା ପରେ କିଏ କେତେବେଳେ ଖାଉଛନ୍ତି ତାର ପତା ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି କିଏ କେତେବେଳେ ଖାଉଛନ୍ତି, କେଉଁଠି ବସିକି ଖାଉଛନ୍ତି। ଠାଁ ଠାଁ ତ ସବୁ ଆସିକି ଖାଉଛନ୍ତି। ମାନେ ଏବେ ଜଣେ ଖାଇଥିଲେ, ଶ୍ୱଶୁର ଖାଇବେ, ଶାଶୁ ଅଲଗା ଖାଇବେ, ଶ୍ୱଶୁର ଖାଇସାରିଲେ ଶାଶୁ ଖାଇବେ, ଭାଇ କେତେବେଳେ ଆସିବେ, ପିଲାମାନେ କେତେବେଳେ ବସିବେ। ଆଜି ସାନ ପୁଅ ଶୀଘ୍ର ଖାଇ ଦେଇଥିଲା, ସକାଳେ ଖାଇନଥିଲା ବୋଲି ଏମିତି ସବୁ ଚାଲିଛି। ମୁଁ ମଧ୍ୟ ଆଜି ଭାତ, ଚଣା ଆଳୁ ତରକାରୀ ଆଉ ଦହି ଲଗେଇକି ଖାଇଲି। ମୁଁ ତ ଆମିଷ ଖାଇବିନି ଆଜି। ସେମାନେ ସବୁ ଚିଙ୍ଗୁଡ଼ି ତରକାରୀ ସବୁ ଖାଇଲେ। ଆଉ ଶୋଇବୁ କ'ଣ, ଖାଇଲା ଆସିକି ତ 3ଟା ଉପରେ ହେଇଯାଉଛି।
ଆଉ ଟିକେ ମାନେ ଜଷ୍ଟ ଟିକେ ଗଡ଼ପଡ଼ ହେଲି। ଉପରେ ଲାଗିଥିଲା ନା, କାମ କରୁଛନ୍ତି ଲେବର ମାନେ, ଆଉ ସେମାନଙ୍କ ପାଇଁ ସାଙ୍ଗମାନେ ଚାହା କରିକି ଦେଇ ସାରିଲାଣି, ମୁଁ ମଧ୍ୟ ପିଉଛି। ଚାଲନ୍ତୁ ଦେଖିବା, ଆଜି ପୁରା ମେଘ ଉଠିଲାଣି ହେଲା। ମେଘ ଆଜି ମଧ୍ୟ ମେଘ ହେଇଛି ଆକାଶରେ। ଆମର ଏଠି ଦେଖ କି ଏଠି ସବୁ ବସିଛନ୍ତି ଦୁଇଟା, ସବୁ ଭୋଟ ଦେବେ, ନ୍ୟୁ ଭୋଟର ମାନେ ବାବୁ ନାଇଁ। ତମେ କ'ଣ କରୁଛ? ଚଣା ଖାଉଛନ୍ତି। ମହାଶୟ, ଆମର ବଡ଼ ମହାଶୟ ଏଠି ବସିଛନ୍ତି। କ'ଣ ଦେଖୁଛୁ ତୁ? ଦେଖ, ଆଜି ମଧ୍ୟ ଏମିତି ବର୍ଷା, ପୁରା ସବୁଆଡ଼େ ବର୍ଷା। ହୁଁ ହୁଁ ସରିଲା ମୋର ଚାହା ପିଇବା। ଆମର ସବୁ ମିସ୍ତ୍ରୀ ମାନେ ଉପରେ କାମ କରୁଛନ୍ତି। ବର୍ଷା ହେଉଛି ହେଲେ ମଧ୍ୟ ସେମାନେ ବର୍ଷାରେ ମଧ୍ୟ କାମ କରୁଛନ୍ତି। ମାନେ ହେଲା, ବର୍ଷାରେ ହେଲେ ସବୁ କାମ କରୁଛ କିରେ? ଦେଖ, ସକାଳେ ଖରାରେ କାମ କରୁଥିଲେ, ଏବେ ବର୍ଷାରେ କାମ କରୁଛନ୍ତି। ନାଇଁ ନା, ପୁରା ସ୍ପିଡ ଉପରେ ଅଛ ତମନେ ଆଉ, ନାଇଁ କି? ହଁ, ମେଘୁଆ ମେଘୁଆ ଅଛି ତ କାମ କରିବାକୁ ବଡ଼ ଶ୍ରଦ୍ଧା ଲାଗୁଛି। ଆଉ ବର୍ଷା ବର୍ଷା ଖାଇ ଖାଇକି ଆଉ ଆଁ ହଁ, କେମିତି ଆଉ ଖରାରେ କାମ କରୁଥିଲୁ ଯେ ଏବେ ବର୍ଷାରେ ଇ ପାହାଚ ବନେଇଦେଲ କିରେ? ଯାହା ହଉ, ଦେଖ ଦେଖ, ମୁଁ ସକାଳେ ଯାଇପାରିଲିନି, କେମିତି ଓହ୍ଲି ପାରିଲିନି ବୋଲି, ଯାହା ହଉ ପାହାଚ ଗୋଟେ କରିଦେଇଛନ୍ତି। ପଡ଼ିଯିବିନି ତରେ? ହେଲା, ବଢ଼ିଆ ପାହାଚ ହେଲା ଏବେ। ଆଉ କ'ଣ, କେତେ ସ୍ପିଡ଼ରେ ସେ କାମ କରିବା ଲାଗିଯାଇଛି। ହୁଁ, ସବୁ ଇଏ ମା, ଏତେ ବର୍ଷା ବର୍ଷା ବର୍ଷା, ଝିପି ଝିପି ବର୍ଷା ଲଗେଇଛି। ହଉ, ଗରମ ଗରମରେ କାମ କରୁଥିଲ, ଏବେ ଥଣ୍ଡା ଥଣ୍ଡାରେ କାମ କର ସବୁ। ହେଲା, ସବୁ ତ କାମ ଚାଲିଛି ତ ପୁରା ଆକାଶ ଝିପି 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 ସବୁ ଲଗେଇଛି। ନାହାନ୍ତି, ସବୁ ରୋଡ଼ ଭିଜି ହେଲାଣି, କେମିତି ହେଲାଣି ରୋଡ଼। ହେଲା, ଏଇଟା ଛିଡ଼ା ପଡ଼ିଛି। ଏଇଟା ଆମର ରୋଡ଼ କରାହେଇଛି ଏମିତି। ଏ ଝରକାଟା ଛଡ଼ା ହେଇଛି, ଏପଟେ ସବୁ ଦେଖାଯିବ। ଏପଟେ ଗୋଟେ ଝରକା, ସେପଟ ରୁମ୍ ପାଇଁ ସେପଟେ ଗୋଟେ ଝରକା ଅଛି। ଚଲ, ହେଲେ ପିଇଲ ଲେମ୍ବୁ ପାଣି, ଏବେ ପିଇଲ ଚାହା, ନାଇଁ ରେ? ବର୍ଷା ପାଗରେ ଚାହା ମାଡ଼, ଆଉ ଖରା ପାଗରେ ଲେମ୍ବୁ ପାଣି, ଦହି ପାଣି। ଭଲ ହେଲା, ମୁଁ ବି ଗୋଟେ ସିଟ୍ଟେ ବନେଇ ଦେଇଛ, ମୁଁ ଉପରକୁ ଆଇପାରୁନଥିଲି। ଆଉ ତଳେ କ'ଣ ଅଛି ରେ? ପଡ଼ିଯିବନି ତ? ଅ ହା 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 ହା, ହଲ ହଲ ହେଉଛି। ମୁଁ ଏ ସେକେଣ୍ଡଟାରେ ଓହ୍ଲିକି ଆଇଲି। ଇଏ ବାପରେ, ନା ସେଟା କ'ଣ? ଏଟା ଇଟା ଦୁଇଟା ଖାଲି ସେମିତି ରଖିଦେଇଛନ୍ତି ମାନେ। ହେଲା, ଚାଲ, ବର୍ଷିଦେଲା, ବର୍ଷିଲା ବର୍ଷିଲା, କୁଟକୁଟା ବର୍ଷା। କାମ କରୁତ ସେ ତିନି ତିନିକିରି। ସବୁଆଡ଼େ ବର୍ଷା, ମୋ ଗ୍ଲାସ୍ ମୋବାଇଲରେ ସବୁ ପାଣି ପଡ଼ିଗଲାଣି। ଚାଲନ୍ତୁ ସାଙ୍ଗମାନେ, ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ, ପ୍ଲିଜ୍। ଚାଲନ୍ତୁ ଭେଟିବା ଆଉ ନୂଆ ବ୍ଲଗ୍ରେ ସାଙ୍ଗମାନେ। ରହିଲି, tata, bye bye, take care ସାଙ୍ଗମାନେ।